ଆମେ ଗତ ଅଧ୍ୟାୟରେ ଦେଖିଥିଲେ କେମିତି ରାନୀ ଆଉ ରାଜୁ ଟୁନିର ଜେସିବି ଜାଳି ଦେବା ପାଇଁ ଚିଲ ପାଖକୁ ଯାଇଥିଲେ ଆଉ ଚିଲକୁ କହିଥିଲେ ଟୁନିର ଜେସିବି ଜାଳି ଦେବା ପାଇଁ। ଆଉ ଯେତେବେଳେ ଚିଲ ଆସି ଦେଖେ ଦୁଇଟି ଜେସିବି ଠିଆ ହୋଇଛି, ସେ ଜାଣିପାରିଲା ନାହିଁ ଟୁନିର ଜେସିବି କୋଉଟା। ଶେଷରେ ବହୁତ ଭାବିଲା ପରେ ସେ ଗୋଟିଏ ଜେସିବିରେ ଚିଲ ନିଆଁ ଲଗାଇ ଦେଇଥିଲା, ଯେଉଁ ଜେସିବିଟି ଥିଲା ରାଜୁ ରାନୀର। ଏବେ ଆମେ ଆଗକୁ ଦେଖିବା। ଯେଉଁମାନେ ଭାଗ 1 ଦେଖିନ, ଯାଇକି ସର୍ବପ୍ରଥମେ ଭାଗ 1 ଦେଖିନିଅ, ତାପରେ ଏ ଗପ ବୁଝିପାରିବ। ଆରେ ରାନୀ ଭଉଣୀ, ତମର ତ କାଲି ଜେସିବି ଭଲ ଥିଲା, ଆଜି ସକାଳୁ କେମିତି ପୋଡ଼ିଗଲା ଯେ? ଆରେ ଟୁନି ଭଉଣୀ, ତୁ ଜାଣିଛୁ ଭଗବାନ ଅଛନ୍ତି ଆଉ ସବୁ ଦେଖୁଛନ୍ତି। ଯିଏ ପରର ଅମଙ୍ଗଳ ଚାହେଁ ତା ଉପରେ ପଡ଼ିଥାଏ। ଏ ରାଜୁ ରାନୀ ବୋଧେ କାହାର ଅମଙ୍ଗଳ ଚିନ୍ତା କରିଥିବେ, ସେଥିପାଇଁ ନିଜ ଉପରେ ପଡ଼ିଗଲା। ଆରେ ସୁନି ପୁଡ଼ା ମୁଇଁ, ମୁଁ ଦେଖୁଛି ତୁ ନ କହି ବହୁତ କହିଗଲୁଣି। ଆମେ କାହାର ଅମଙ୍ଗଳ ଚିନ୍ତା କରିନୁ ହେଲା। ମୁଁ ଭାବୁଛି ତମେ ମାନେ ମିଶିକି ଆମ ଜେସିବି ଜାଳି ଦେଇଛ, ମୁଁ ତମମାନଙ୍କୁ ଛାଡ଼ିବିନି। ହଁ ରାନୀ, ମତେ ବି ସେମିତି ଲାଗୁଛି, ଏମାନେ ଆମ ଜେସିବିକୁ ଜାଳି ଦେଇଛନ୍ତି। ରାଜୁ ଭାଇ, ତମେ ବହୁତ ଭାବୁଛ, ଆମେ ତମ ପରି ନୁହଁ ଯେ କାହାର ଅମଙ୍ଗଳ ଚିନ୍ତା କରିବୁ ଆଉ କାହାର ଖାଇବା ଚୋରି କରି ଖାଇବୁ। ତାପରେ ଟୁନି ତାର ଜେସିବି ଧରି କାମରେ ଚାଲିଗଲା। ଆରେ ରାଜୁ, ତମ ପାଇଁ ସବୁ ହେଲା। ଏମିତି ବୁଦ୍ଧି ଦେଲ ଯେ ଆମେ ପୁରା ବର୍ବାଦ ହେଇଗଲେ। ଏଥର ତମ ବୁଦ୍ଧି ତମ ଖଟ ତଳେ ରଖ, ଏବେ ମୋ ବୁଦ୍ଧି ଦେଖ। ଆରେ ରାନୀ, ମୁଁ କ'ଣ କଲି? ଆମେ ତ ଚିଲକୁ କହିଥିଲେ ଟୁନିର ଜେସିବି ଜାଳିବା ପାଇଁ, ହେଲେ କିଏ ଜାଣିଥିଲା ସେ ଆମ ଜେସିବି ଜାଳିଦେବ ବୋଲି। ସେହି ସମୟରେ ଚିଲ ଆସିଲା। ଆରେ ରାନୀ, ଦେଖ ମୁଁ କେମିତି ଟୁନିର ଜେସିବି ଜାଳି ଦେଇଛି। ଏବେ ତମେ କହିଥିବା ମୋ ଚଢ଼େଇ ଛୁଆ ଦିଅ, ମତେ ବହୁତ ଭୋକ ଲାଗିଲାଣି। ହଁ, ବହୁତ ଭଲ ଭାବରେ କାମ କରିଛ। ଟୁନିର ଜେସିବି ଜାଳିବା ବଦଳରେ ଆମ ଜେସିବି ଜାଳି ପୋଡ଼ି ପାଉଁଶ କରିଦେଇଛ। ଏବେ ପୁଣି ଖାଇବା ମାଗୁଛ, ତୁମକୁ ଲଜ୍ଜା ଲାଗୁନି? ଆରେ ମୁଁ କେମିତି ଜାଣିବି ତମ ଜେସିବି କୋଉଟା, ଟୁନି ଜେସିବି କୋଉଟା? ସବୁ ତ ସମାନ ଦେଖାଯାଉଥିଲା, ସେଥିପାଇଁ ଗୋଟିଏ ଜେସିବିରେ ନିଆଁ ଲଗେଇଦେଲି। କ'ଣ ମୁଁ ଦିଟା ଯାକ ଜେସିବିରେ ନିଆଁ ଲଗେଇ ଦେଇଥାନ୍ତି କି? ମୁଁ କିଛି ଜାଣିନି, ମୋ ଖାଇବା ଦିଅ। ଆରେ ଚିଲ ଭାଇ, କିଛି ଖାଇବା ଆମ ପାଖରେ ନାହିଁ, ତମେ ଯ ଭାରି। ଆରେ ରାଜୁ, ମୁଁ ଯିବି, ହେଲେ ତତେ କିଛି ଦେଇକି ଯିବି। ତାପରେ ଚିଲ ରାଜୁକୁ ବହୁତ ପିଟିଲା। ଆ ମା, ବୋଉ, ବାପା, ମଉସା, ମରିଗଲି। ରାନୀ କୁଆଡ଼େ ଗଲ? କିଛି ଦେଖାଯାଉନି। ତାପରେ ଚିଲ ରାଜୁକୁ ପିଟିଗଲା ଭାରି। ଆରେ ରାଜୁ, ତମକୁ ତ ମାରିଦେବା କଥା, କେମିତି ଛାଡ଼ିଦେଲା କେଜାଣି? ରାଜୁ, ମୁଁ ଦେଖିବି, ମୋ ନା ରାନୀ, ଟୁନିକୁ କିଛି କାମ କରିଦେବିନି, ତାକୁ ଏଇ ଜଙ୍ଗଲରୁ ବାହାର କରିଦେବି। ତାପରେ ସେମାନେ ଘରକୁ ଗଲେ। ଘରେ ଯାଇ କଥା ହେଲେ। ଆରେ ରାଜୁ, ଦେଖ ମୁଁ ଏବେ କ'ଣ କରୁଛି, ମିନୁ ଶୁଆ ପାଖକୁ ଚାଲ ଯିବା। ଆରେ ରାନୀ, ଆମେ ମିନୁ ଶୁଆ ଘରକୁ କ'ଣ ପାଇଁ ଯିବା? ତମକୁ କହିଲି ନା, ମୋ ନା ରାନୀ, ଟୁନିକୁ କିଛି କାମ କରେଇଦେବିନି, ଚାଲ ମୋ ସହିତ। ତାପରେ ରାଜୁ ଆଉ ରାନୀ ଶୁଆ ପାଖକୁ ଗଲେ। ଆରେ ମିନୁ, ମୁଁ ଶୁଣିଲି ତୁ ସେ ଟୁନିକୁ ତୋର ଜେସିବି ଦେଇଛୁ। ହଁ, ଦେବୁନି କ'ଣ ପାଇଁ, ଯିଏ ତୋର ସ୍ୱାମୀକୁ ମାରି ଦେଇଛି। ତୁ ଜାଣିଛୁ, ସେଦିନ ତୋର ସ୍ୱାମୀ କାମରୁ ଆସୁଥିଲା, ଟୁନି ଆଉ ସୁନି ମିଶିକି ତୋର ସ୍ୱାମୀକୁ ମାରି ଦେଇଥିଲେ। ମାରୁଥିବାର ମୋ ସ୍ୱାମୀ ଦେଖିଥିଲେ। ଆରେ ରାଜୁ, କୁହ କ'ଣ ଦେଖିଥିଲ? ଆରେ ମିନୁ, ସତରେ ତୋ ସ୍ୱାମୀକୁ ସେଦିନ ମାରି ଦେଇଥିଲେ ଆଉ ବହୁତ କଷ୍ଟ ଦେଇ ମାରିଥିଲେ। ନା, ତମେ ମାନେ ମିଛ କହୁଛ, ମୋ ସାଙ୍ଗମାନେ ଏମିତି କରିବେନି। ଆଉ ସେମାନେ ମୋ ସ୍ୱାମୀକୁ ମାରିଲେ କ'ଣ ଲାଭ ମିଳିବ? ଆରେ ମିନୁ, ତାଙ୍କର ଲାଭ କେମିତି ହେବନି ଯେ, ତୋ ସ୍ୱାମୀର ଜେସିବି ଥିଲା ନା, ତୋ ସ୍ୱାମୀକୁ ମାରିବା ପରେ ସେ ଜେସିବି ସେମାନେ ନେଇ ଚଲେଇବେ ଆଉ ବହୁତ ରୋଜଗାର କରିବେ। ମୁଁ ଭାବୁଛି ସେଥିପାଇଁ ସେମାନେ ତୋ ସ୍ୱାମୀକୁ ମାରି ଦେଇଛନ୍ତି। ଓହୋ, ମୋତେ ଏବେ ଜଣା ପଡ଼ିଲା ଟୁନି ସୁନି କ'ଣ ପାଇଁ ମୋ ସ୍ୱାମୀକୁ ମାରି ଦେଇଛନ୍ତି। ହେଲେ ମୁଁ ଏବେ ରାନୀ କ'ଣ କରିବି, ତମେ କୁହ। ଆରେ ମିନୁ, କିଛି କରିବୁନି, ତୁ ଟୁନି ପାଖରୁ ତୋ ଜେସିବି ଆଣିବୁ ଭାରି, ଆଉ ଆମେ ମିଶିକି ଚଲେଇବା, ଆଉ ମୌକା ପାଇଲେ ଟୁନି ଆଉ ସୁନିକୁ ମାରିଦେବା। ହେଲେ ମୁଁ ତ ସାଙ୍ଗ ଭାବି କହିଲି, ତୁ ଆଉ କାହାକୁ ଏ ବିଷୟରେ କହିବୁନି। ଯଦି ଟୁନି ଆଉ ସୁନି ଜାଣିବେ ତାହେଲେ ମୋତେ ମାରିଦେବେ। ଆରେ ରାନୀ, ତୁ ମୋତେ ସାଙ୍ଗ ଭାବି କହିଲୁ, ମୁଁ କାହାକୁ କହିବିନି, ତୁ ମୋତେ କହିଛୁ ବୋଲି। ଏବେ ଯାଉଛି ଟୁନି ପାଖରୁ ଜେସିବି ଆଣି ଭାରି। ତାପରେ ମିନୁ ଟୁନି ପାଖକୁ ଗଲା। ଆରେ ମୋ ସ୍ତ୍ରୀ କେତେ ବୁଦ୍ଧି ଅଛି, ସାପ ମରିଗଲା ହେଲେ ବାଡ଼ି ଭାଙ୍ଗିଲାନି। ଚାଲ ଚାଲ, ଆମେ ଟୁନି ପାଖକୁ ଯିବା। ଏପଟେ ସୁନି ଟୁନି ପାଖକୁ ଆସିଲା।
ଛି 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 ଟୁନି, ଛି, ଏମିତି କରିବୁ ବୋଲି ମୁଁ ଜାଣିନଥିଲି। ତୁ ଯଦି ସେମିତି କହିଥାନ୍ତୁ, ମୋ ଜେସିବି ତୋତେ ସେମିତି ଦେଇଥାନ୍ତି। ତୁ ଶେଷରେ ମୋ ସ୍ୱାମୀକୁ ମାରିଦେଲୁ ଏ ଜେସିବି ପାଇଁ। ତୋତେ ସାଙ୍ଗ ଡାକିବା ପାଇଁ ମୋତେ ଘୃଣା ଲାଗୁଛି। ଆରେ ସାଙ୍ଗ, ଏମିତି କ'ଣ କହୁଛୁ? ମୁଁ କ'ଣ ପାଇଁ ତୋ ସ୍ୱାମୀକୁ ମାରିବି? ଆଉ ତୋତେ କିଏ କହିଲା ମୁଁ ତୋ ସ୍ୱାମୀକୁ ମାରିଛି ବୋଲି? ଆରେ ଟୁନି, ମୋତେ ତୁ ସାଙ୍ଗ ଡାକିବୁନି? ତୋତେ ଲଜ୍ଜା ଲାଗୁନି ମୋ ସ୍ୱାମୀକୁ ମାରି ମୋତେ ସାଙ୍ଗ ଡାକୁଛୁ? ଆରେ ସାଙ୍ଗ, ତୁ ଏମିତି କ'ଣ ପାଇଁ ମୋତେ କହୁଛୁ? ସତରେ ମୁଁ ତୋ କଥା କିଛି ବୁଝିପାରୁନି। ତାପରେ କିଛି ସମୟ ପରେ ରାଜୁ ରାନୀ ଆସିଲେ ଆଉ ଜେସିବି ଧରି ସେମାନେ ଗଲେ ଭାରି। ଆରେ ଟୁନି, ତୁ ଏମିତି କ'ଣ ପାଇଁ ମନ ଦୁଃଖ କରି ବସିଛୁ? କ'ଣ ହେଇଛି କହ। ଆରେ ସୁନି, ଜାଣିଛୁ, ଏବେ ମିନୁ ସାଙ୍ଗ ଆସିଥିଲା ଆଉ କହିଲା କୁଆଡ଼େ ମୁଁ ତା ସ୍ୱାମୀକୁ ମାରିଦେଇଛି ତା ଜେସିବି ପାଇଁ, ଆଉ ରାଜୁ ରାନୀ ଜେସିବି ଧରି ଚାଲିଗଲେ। ଆରେ ଟୁନି, ମତେ ଲାଗୁଛି ରାଜୁ ରାନୀ ଏମିତି କରିଛନ୍ତି। ମତେ ଯେମିତି ହେଲେ ଜାଣିବାକୁ ହେବ ଆଉ ସତଟା କ'ଣ ମିନୁକୁ ଜଣେଇବାକୁ ହେବ। ତାପରେ ସୁନି ରାଜୁ ରାନୀ ପାଖକୁ ଗଲା ଆଉ ଗୋଟିଏ ଜାଗାରେ ଲୁଚି ସବୁ ଶୁଣିଲା। ଆରେ ରାନୀ, ଏବେ ତ ଟୁନି ବହୁତ ଭାବୁଥିବ କେମିତି ତା ସାଙ୍ଗ ଏମିତି କହିଲା, ଆଉ ତାକୁ କିଏ କହିବ ଆମେମାନେ ମିନୁକୁ ଏମିତି କହିଛନ୍ତି ବୋଲି। ଆରେ ରାଜୁ, ଦେଖିଲ ମିନୁ କେଡ଼େ ବକି, ଆମେ ତା ସ୍ୱାମୀକୁ ମାରିଲେ ହେଲେ ଟୁନି ଉପରେ ଦୋଷ ଦେଇଦେଲେ। ଆରେ ରାନୀ, ଟୁନିର ସ୍ୱାମୀକୁ ତ ଆମେ ମାରିଛନ୍ତି, ହେଲେ କେହି ଜାଣିପାରିନାହାନ୍ତି। ହା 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 ହା। ଆରେ ରାଜୁ, ଆଉ ଗୋଟିଏ କଥା ଭୁଲିଗଲ କି? ଆମେ ବା ଚିଲକୁ କହିଥିଲେ ଟୁନିର ଜେସିବି ଜାଳିବା ପାଇଁ, ହେଲେ ଆମ ଦୁର୍ଭାଗ୍ୟ ଯେ ଆମ ଜେସିବି ଜଳିଗଲା, କି ଦୁଃଖ। ଆରେ ଦୁଷ୍ଟ ରାନୀ ଆଉ ରାଜୁ, ଏବେ କିଛି ଦୁଃଖ ପାଇନ, ସକାଳ ହେଉ ଦୁଃଖ କ'ଣ ଜାଣିପାରିବ। ସବୁ ଏଇ କ୍ୟାମେରାରେ ଭିଡ଼ିଓ କରି ରଖିଛି। ତାପରେ ସକାଳ ହେଇଗଲା। ଏପଟେ ସୁନି ମିନୁକୁ ସେ ଭିଡ଼ିଓ ଦେଖାଇଲା। ଆରେ ସୁନି ସାଙ୍ଗ, ମୁଁ ବହୁତ ବଡ଼ ଭୁଲ କରିଦେଲି ରେ। ସତ କଥା ନ ଜାଣି ଟୁନି ସାଙ୍ଗକୁ ବହୁତ କଥା କହିଦେଇଛି, ସେ ମୋତେ ଏବେ କ୍ଷମା କରିବନି। ଆରେ ମିନୁ, ଏମିତି କ'ଣ ପାଇଁ କହୁଛୁ? ଆମେ ବା ସାଙ୍ଗ, ଏମିତି କହିବୁନି। ଟୁନି ତୋ ଉପରେ ରାଗିନି। ତାପରେ ଟୁନି ଆସିଲା। ଟୁନି ସାଙ୍ଗ, ମୋର ଭୁଲ ହେଇଗଲା, ମୋତେ କ୍ଷମା କରିଦେ। ଆରେ ମୁଁ ତୋତେ କ'ଣ ପାଇଁ କ୍ଷମା କରିବି? ମୁଁ ତୋ ଉପରେ ରାଗିଥିଲେ ତ କ୍ଷମା କରିବି ନା, ମୁଁ ତୋ ଉପରେ ରାଗିନି। ଏମିତି କଥା ହେଉଥିବା ସମୟରେ ରାଜୁ ଆଉ ରାନୀ ଆସିଲେ। ଆରେ ମିନୁ ସାଙ୍ଗ, ଏ ଟୁନି ପୁଡ଼ା ମୁଁ ଏଠି କ'ଣ କରୁଛି? ଆମେ ଚାଲ ଜେସିବି ଧରି କାମ କରି ଯିବା। ଆରେ ବହୁତ କାମ କରୁଛ, ଆଉ ତମ କାମ ଆମେ ସବୁ ଜାଣି ସାରିଲୁଣି। କେମିତି ତୁ ଟୁନି ସ୍ୱାମୀକୁ ମାରିଛୁ ଆଉ ମିନୁ ସ୍ୱାମୀକୁ ମାରିଛୁ, ଏବେ ଆମେ ସବୁ ଜାଣି ସାରିଲୁଣି। ଏବେ ତମ ପାଳି, ଦେଖ ଆମେ କ'ଣ କରୁଛୁ। ତାପରେ ସବୁ ଚଢ଼େଇମାନେ ମିଶିକି ରାଜୁ ନାନୀକି ପିଟି ପିଟି ସେଠି ମାରିଦେଲେ। ସାଙ୍ଗମାନେ, ଆମେ ରାଜୁ ରାନୀକି ମାରି ଠିକ୍ କଲୁ ନାହିଁ କମେଣ୍ଟ କରିବ, ଆଉ ଗପଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବ, ଆଉ ସାଙ୍ଗମାନଙ୍କୁ ଭିଡ଼ିଓ ସେୟାର କରିବ, ଆଉ ଏମିତିକା ସୁନ୍ଦର ସୁନ୍ଦର ଗପ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଜୟ ଜଗନ୍ନାଥ।